କାଶ୍ମୀର ହିନ୍ଦୁ ହତ୍ୟା ପ୍ରତିବାଦରେ ବିଜେପି ପକ୍ଷରୁ ବାରିପଦା ଟ୍ରାଫିକ ଛକରୁ କୃଷ୍ଣଚନ୍ଦ୍ର ଗଲେଇ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା। କାଶ୍ମୀରରେ ସଦ୍ୟ ସଂଘଟିତ ନିର୍ମମ ହିନ୍ଦୁ ହତ୍ୟାର ପ୍ରତିବାଦ ଓ ଅକାଳରେ ଆତଙ୍କବାଦୀଙ୍କ ହାତରେ ପ୍ରାଣ ହରାଇଥିବା ଆମ ଭାରତୀୟ ଭାଇମାନଙ୍କର ଅମର ଆତ୍ମାଚୟ ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା ବିଜେପି ବାରିପଦା ନଗର ମଣ୍ଡଳ ପକ୍ଷରୁ ସଭାପତି ସୁବ୍ରତ ମୁଖୀଙ୍କ ସଭାପତିତ୍ୱରେ ଶନିବାର ସନ୍ଧ୍ୟା ପ୍ରାୟ 7ଟାରେ ବାରିପଦା ଟ୍ରାଫିକ ଛକରୁ କୃଷ୍ଣଚନ୍ଦ୍ର ଗଲେଇ ସ୍ଥିତ ହନୁମାନ ମନ୍ଦିର ପର୍ଯ୍ୟନ୍ତ କ୍ୟାଣ୍ଡେଲ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପିର ସମସ୍ତ ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।